ପାକିସ୍ତାନ ଏବଂ ଇମ୍ରାନ ଖାଁ କେମିତି ଆତଙ୍କୀଙ୍କୁ ମାଫ କରୁଛନ୍ତି, ତାର ଚିତ୍ର ଗୋଟିଏ ସୂଚନାରୁ ମିଳୁଛି ଏବଂ ସେ ସୂଚନାଟି ଆପଣଙ୍କ ସାମନେ ରଖିବାକୁ ଚାହିଁବ। ଆତଙ୍କବାଦୀଙ୍କ ଆଗରେ ପାକିସ୍ତାନ ଲାଗୁଛି ଯେମିତି ମୁଣ୍ଡ ନୋଇ ଦେଇଛି। ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ତେହରିକେ ଲବାଇକ ପାକିସ୍ତାନ ସହ ବୁଝାମଣା ପରେ ବନ୍ଦୀ ରଖିଥିବା 1000ରୁ ଅଧିକ ଆତଙ୍କବାଦୀଙ୍କୁ ଇମ୍ରାନ ଖାଁ ସରକାର ମୁକ୍ତ କରିଦେଇଛନ୍ତି। ତେବେ ବିଶ୍ୱସ୍ତରରେ ସମାଲୋଚନା ହେବା ଭୟରେ ଏନେ କୌଣସି ସରକାରୀ ଘୋଷଣା କିନ୍ତୁ ପାକ୍ ସରକାରଙ୍କ ପକ୍ଷରୁ କରାଯାଇ ନାହିଁ। ଗତ ବର୍ଷକ ଭିତରେ ଟିଏଲ୍ପି ପାକିସ୍ତାନ 95 ଆକ୍ରମଣ କରି 140ରୁ ଅଧିକ ଲୋକଙ୍କୁ ହତ୍ୟା ବି କରିଛି। କେବଳ 6 ମାସରେ 44 ଥର ଆକ୍ରମଣ କରିଛି। ଦେଶରେ ସ୍ଥିରତା ଆଣିବାକୁ ଟିଏଲ୍ପି ସହ ବୁଝାମଣା କରିବାକୁ ପାକିସ୍ତାନ ଚୁକ୍ତି କରିଛି ବୋଲି ଆଲୋଚନା ହେଉଛି। ଗତ କିଛି ବର୍ଷ ଧରି ପାକ୍ ସରକାରକୁ ବିରୋଧ କରି ଆସୁଛି ଟିଏଲ୍ପି ପାକିସ୍ତାନ ଏବଂ ଗତ ଏପ୍ରିଲ ମାସରେ ସଂଗଠନ ମୁଖ୍ୟ ସାଦ ରିଜଭିକୁ ମଧ୍ୟ ଗିରଫ କରାଯାଇଥିଲା। କେବଳ ଟିଏଲ୍ପି ପାକିସ୍ତାନ ଆତଙ୍କବାଦୀ ନୁହେଁ, ଲାହୋର କୋର୍ଟ ଲସ୍କରେ ତାଇବାର 6 ଆତଙ୍କବାଦୀଙ୍କୁ ମଧ୍ୟ ମୁକ୍ତ କରିଦେଇଛନ୍ତି। ଜମାତ ଉଲ୍ ଦାବାର ପ୍ରମୁଖ ନେତା ତଥା ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ମଧ୍ୟ ପାକ୍ ସରକାର ମୁକ୍ତ କରିଛନ୍ତି ବୋଲି ସୂଚନା ମିଳୁଛି। ତାର ବ୍ୟାକଗ୍ରାଉଣ୍ଡରେ ଏ କଥାଟି କୁହାଯାଉଛି ଯେ ଠିକ୍ ଭାବରେ ଇନଭେଷ୍ଟିଗେସନ ବା ତଦନ୍ତ କରାଗଲା ନାହିଁ। ତେଣୁ ତଦନ୍ତଟି ଉଦ୍ଦେଶ୍ୟମୂଳକ ଭାବରେ ଠିକ୍ ଭାବରେ କରାଗଲା ନାହିଁ ନା ଆଉ କିଛି କାରଣ ରହିଛି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନର ଯେଉଁ ଆତଙ୍କୀ ପ୍ରୀତି ଯେଉଁଭଳି ଆମେ ଦେଖିଛେ ଏବଂ ଯେଉଁଭଳି ଭାବରେ ସେଠି ପାକିସ୍ତାନରେ ଆତଙ୍କବାଦୀଙ୍କୁ ବ୍ରିଡ୍ କରାହେଉଛି, ଇଏ ସ୍ଥିତିଟି ନିଶ୍ଚୟ ତାକୁ ଅନେକ ସେଇ ଯୁକ୍ତିକୁ ଅନେକ ମାତ୍ରାରେ ସୁହାଉଛି।
ଆଜ୍ଞା, ଦେଖନ୍ତୁ, ଯେଭଳି ଭାବରେ ଯୋଉ କି ପ୍ରଥମେ ବ୍ରିଡ କରିବା ବା ପ୍ରଥମେ ତାଙ୍କୁ ବଢିବା ପାଇଁ ସହଯୋଗ କରିବା ଏବଂ ସହଯୋଗର ହାତ ବଢାଇବା ଏବଂ ଗୋଟେ ସମୟରେ ସେମାନେ ଆପଣଙ୍କ କଣ୍ଟ୍ରୋଲ ବାହାରକୁ ପଳେଇଲା ପରେ ତାଙ୍କ ସହିତ ବୁଝାମଣା କରିବା, ଏଇଟା ଗୋଟେ ପ୍ରକାର ପାକିସ୍ତାନର ଯୋଉ ପ୍ରକାର ଯେଭଳି ଭାବରେ ଏବଂ ଯେଭଳି ଭାବରେ ଆମେ ଦେଖିଛେ କି ତାଲିବାନ ଯଦି ଆଜି ଗୋଟେ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହେଇଛି ଚାରିପଟରେ ବା ଇଏ ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ, ସେଥିପାଇଁ ପାକିସ୍ତାନ ଯେ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯେଭଳି ଭାବରେ ଆପଣ ଟିଏଲପି କଥା କହୁଥିଲେ ଏବଂ ଯେଭଳି ଭାବରେ ଏଇଟା ଜଣା ପଡୁଛି ଯେ ଗତ ପ୍ରାୟ ମାସେ ଧରି ଗୋଟେ ପ୍ରକାରର ନେଗୋସିଏସନ ଚାଲିଥିଲା ଟିଟିପି ବା ତେହରିକି ତାଲିବାନ ପାକିସ୍ତାନ ସହିତ, ସେଇଟା ଏବଂ ତାର ମଧ୍ୟସ୍ଥି କିଏ? ତା ମଧ୍ୟସ୍ଥି ହେଲେ ସିରାଜୁଦ୍ଦିନ ହକାନି, ଯାହାଙ୍କ ମୁଣ୍ଡ ପାଇଁ ଆମେରିକା ସରକାର ପ୍ରାୟ 10 ମିଲିୟନ ୟୁଏସ୍ ଡଲାର ଘୋଷଣା କରିଛି ଏବଂ ସେଇଟା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ସେଇଟାର ଗୋଟେ ବଡ ଟେରୋରିଷ୍ଟ, ଆନ୍ତର୍ଜାତିକ ସ୍ତରରେ ଗ୍ଲୋବାଲ ଟେରୋରିଷ୍ଟ, ସିଏ ହେଲା ମଧ୍ୟସ୍ଥତା। ଏବଂ ମଧ୍ୟସ୍ଥତା କାହା ସହିତ କରୁଛି? ଟିଟିପି, ଯାହାକୁ କି ଅତୀତରେ ପାକିସ୍ତାନ 2009 ଏବଂ 2016-17 ମଧ୍ୟରେ ବାରମ୍ବାର କହିଛି ଯେ ଟିଟିପି ର ଟେରୋରିଷ୍ଟ ଆଟାକ ପଛରେ ଭାରତକୁ ଦୋଷୀ ବୋଲି, ଦାୟୀ ବୋଲି ବାରମ୍ବାର କହୁଥିଲେ। ତା ମାନେ ସେତେବେଳେ ଯୋଉଟା ବାରମ୍ବାର ଭାରତକୁ ଦାୟୀ ବୋଲି କହୁଥିଲେ ଟିଟିପି ର ଆକ୍ରମଣ ପାଇଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ନିରାଧାର, ତା ସହ ତାର କୌଣସି ଭିତ୍ତି ନଥିଲା। ସେଇଟା ବର୍ତ୍ତମାନ ପ୍ରମାଣ କରିବା ସହିତ ବର୍ତ୍ତମାନ ଏଇଟା ମଧ୍ୟ ପ୍ରମାଣ କରୁଛି ଟିଟିପି ଗୋଟାଏ ପ୍ରକାରର ପାକିସ୍ତାନରେ ପାକିସ୍ତାନ କର୍ତ୍ତୃପକ୍ଷଙ୍କର ସହାୟତାରେ ବଢିଥିଲା, କିନ୍ତୁ ସେମାନେ ହୁଏତ କିଛି ମାତ୍ରାରେ ଅନଗାଇଡେଡ ମିସାଇଲ ହେଇଗଲେ ବା ତାଙ୍କର କଣ୍ଟ୍ରୋଲ ବାହାରକୁ ପଳେଇଗଲେ, ବ୍ରେକ୍ ଫେଲ ହେଇଗଲା, ସେଥିପାଇଁ ସେମାନେ ଆପଣ ଦେଖିଛନ୍ତି ଅତୀତରେ 2007ରୁ 9 ମଧ୍ୟରେ ଯେଭଳି ଭାବରେ ମୁଲ୍ଲା ଫଜଲୁର ବା ଯୋଉଟା ମସଜିଦର ଯିଏ ମୁଖ୍ୟ ଥିଲା ଏବଂ ସ୍ୱାଟ ରେଜିମରେ ଯେଭଳି ଭାବରେ 2009 ପରେ ପାକିସ୍ତାନର ସେନାବାହିନୀ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନର୍ଥ ୱାଜିରିସ୍ତାନରୁ ସେମାନଙ୍କୁ ହଟେଇବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଏଇଟା ଗୋଟେ ପ୍ରକାର ସୂଚଉଛି ଯେ ଯେତେବେଳେ ମନଷ୍ଟରଟାକୁ ଘରେ ବଢଉଛନ୍ତି ଏବଂ ଯେଭଳି ଭାବରେ ତାକୁ ଆଗକୁ ବଢିବା ପାଇଁ ଦଉଛନ୍ତି, ସେ କେତେ ଆପଣଙ୍କର ବାହାରକୁ ପଳେଇବ ସେଟାର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ଏବଂ
ମାନେ ଯାହାର ଚରିତ୍ର ଯାହା, ଆତଙ୍କୀଙ୍କ ଚରିତ୍ର ଆତଙ୍କବାଦୀ ବା ଆତଙ୍କବାଦକୁ ପ୍ରୋତ୍ସାହନ ଦେବା, ଆତଙ୍କବାଦକୁ ବଢେଇବା, ଆଉ ସେ କଥାଟିକୁ ଯେତେବେଳେ ପ୍ରୋତ୍ସାହନ ଦେଉଛି ଗୋଟେ ଦେଶ, ତା ଅର୍ଥ ଯେ କେତେବେଳେ ଅଣ୍ଟି ଛୁରୀ ତଣ୍ଟି କାଟିବ ଏବଂ ସେଇ ପ୍ରକାର ଚିତ୍ର ଆସୁଛି। ବାଧ୍ୟ ହୋଇ ପାକିସ୍ତାନ ମଧ୍ୟ ତାକୁ ସ୍ୱୀକୃତି ଦେଉଛି ବା ତାଙ୍କୁ ମାଫ କରିଦେଉଛି ଆତଙ୍କବାଦୀଙ୍କୁ, ମାନେ ଯେତେ ନରସଂହାର କଲେ ମଧ୍ୟ।
ବହୁତ ଖରାପ ପ୍ରେସିଡେଣ୍ଟ ଏଇଥିପାଇଁ କି ଆପଣ ତା ମାନେ ଆପଣ ଗୋଟେ ପ୍ରକାର ପ୍ରୋତ୍ସାହନ ଦଉଛନ୍ତି ଏଭଳି ଭାବରେ ତତ୍ତ୍ୱମାନଙ୍କୁ, ସେମାନେ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ବନ୍ଧୁକ ମୁନରେ ଆପଣଙ୍କୁ ଧମକେଇବେ ଏବଂ ଆପଣ ତାଙ୍କ ସହିତ ସାଲିସ କରିବା ପାଇଁ ବାଧ୍ୟ ହେବେ। ସେଇଟା ଗୋଟେ ପ୍ରକାର ନୂଆ ଟ୍ରେଣ୍ଡ ପାକିସ୍ତାନ ଆରମ୍ଭ କରୁଛି ଇଣ୍ଟରନ୍ୟାସନାଲ ଆରେନାରେ। ଏଇଟା ଗୋଟେ ପ୍ରକାର ବହୁତ
ଏବଂ ସେଥିରେ ପାକିସ୍ତାନ ଫସି ମଧ୍ୟ ଯାଇଛି।
ଆଜ୍ଞା, ସେଇଟା ତ ନିଶ୍ଚିତ ଭାବରେ। ଏବଂ ସେମାନେ ଗୋଟେ ପ୍ରକାର ଏଠି ତାଙ୍କର ଗୋଟେ ଡୁଆଲ ଗେମ୍ ଯାହା ମନେ ହଉଛି ଗୋଟେ ପ୍ରକାରର। ସେମାନେ ଦେଖନ୍ତୁ, ଟିଟିପି 2015-16 ପରଠାରୁ ପ୍ରାୟ ଟିଟିପିର ଟିକେ ସେମାନେ ବହୁତ ଦୁର୍ବଳ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଯୋଉ ଯଦିଓ ସେମାନେ କଡ଼ ଲେଉଟଉଛନ୍ତି ବୋଲି ମନେ ହଉଛି, କିନ୍ତୁ ସେମାନେ ବର୍ତ୍ତମାନ ଦୁର୍ବଳ ଥିବା ଅବସ୍ଥାରେ ତାଲିବାନର କୁ ଏବଂ ସିରାଜୁଦ୍ଦିନ ହକାନଙ୍କୁ ମଧ୍ୟସ୍ଥତା କରି ପାକିସ୍ତାନ ପ୍ରମାଣିତ କରିବା ପାଇଁ ଯାଉଛି ଯେ ତାଲିବାନ ଗୋଟେ ଶାନ୍ତିପ୍ରିୟ ଏଲିମେଣ୍ଟ ଏବଂ ସେମାନେ ଏ ଅଞ୍ଚଳରେ ଶାନ୍ତି ଏବଂ ସହାବସ୍ଥାନ ପାଇଁ ଇଚ୍ଛୁକ। ସେଥିପାଇଁ ସେମାନେ ତାଙ୍କର ସହାୟତାରେ ଆମେ ଟିଟିପି କୁ କଣ୍ଟ୍ରୋଲକୁ ଆଣିବାକୁ ସକ୍ଷମ ହେଇଛି। ଏଇଟା ଗୋଟେ ଏହାର ଡୁଆଲ ମିନିଂ ଏଇଠି ରହିଛି ଏବଂ ସେଇ ତା ଦ୍ୱାରା ସେମାନେ ମଧ୍ୟ ଡିମାଣ୍ଡ କରିପାରିବେ, ଯେହେତୁ ତାଲିବାନ ପାକିସ୍ତାନର ବିରୋଧରେ ଥିବା ଟିଟିପି କୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଛି ସମାଧାନ ମାଧ୍ୟମରେ, ସେଥିପାଇଁ ତାକୁ ରେକଗ୍ନିସନ ଦେବାର କୌଣସି ଅସୁବିଧା ହବା ଉଚିତ ନୁହେଁ। ଏବଂ ସେଇଟା ଗୋଟେ ପ୍ରକାରର ନିଶ୍ଚୟ ଭାବରେ ଏଇ ଗେମ୍ ଟାକୁ ଆଗକୁ ସେମାନେ ବଢେଇବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଟିଟିପିର ଯୋଉ ଟେରୋରିଷ୍ଟ ମାନେ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି, ତାଙ୍କର ଯୋଉ କଣ୍ଡିସନ ଡନ୍ ନ୍ୟୁଜ ପେପର 3 ଦିନ ପୂର୍ବରୁ ଯୋଉ ଦେଇଛି ଯେ ତାଙ୍କର ଗୋଟେ ଟେଣ୍ଟେଟିଭ ଏଗ୍ରିମେଣ୍ଟ ହେଇଛି କି ଆମେ ଗୋଟେ ମାସର ଯୁଦ୍ଧବିରତି ବା କରିବା ପାଇଁ ଆରମ୍ଭ ଏବଂ
କିନ୍ତୁ ତାରି ସହିତ ପାକିସ୍ତାନକୁ ବିଶ୍ୱ ସମୁଦାୟର ଚାପର ଭୟ ମଧ୍ୟ ରହିଛି, ଯୋଉଥିପାଇଁ ଏ କଥାଟିକୁ ପ୍ରଘଟ କରିବା ପାଇଁ ପ୍ରୟାସ କରିନାହିଁ, କାଳେ ପ୍ରଘଟ ହେଇଗଲେ କିଛି ଅସୁବିଧା ହେଇଯିବ। ତେଣୁ ଏଠି ଦୋମୁହାଁ ନୀତି ଦେଖେଇବା ପାଇଁ ପାକିସ୍ତାନ ଚାହୁଁଛି ଯେ ଦୋମୁହାଁ ନୀତି ପ୍ରକୃତରେ ତା ଭିତରେ ରହିଛି, କିନ୍ତୁ ସେଇ କେତେ ନୀତିବାନ ଏବଂ କେତେ ସେ ଭଲ କାମ କରୁଛି ସେ ସମ୍ପର୍କରେ ବିଶ୍ୱ ସମୁଦାୟକୁ କାଳେ ଚିତ୍ର ଆସିଯିବ, ସେଇଥିପାଇଁ ଯେଉଁ ପ୍ରକାର ସ୍ଥିତି ରହିଛି ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି ଏବଂ ଗୋଟେ ଆତଙ୍କବାଦୀଙ୍କ ସହିତ ସାଲିସ କରିବା ପାଇଁ ସ୍ଥିତି ଉତ୍ପନ୍ନ ହୋଇଛି, ତାକୁ କରିବା ପାଇଁ ସେ ମଧ୍ୟ ବାଧ୍ୟ ହେଉଛି। ଆତଙ୍କବାଦୀଙ୍କ ସାମ୍ନାରେ ମୁଣ୍ଡ ନୋଇବା ପାଇଁ ବାଧ୍ୟ ହେଉଛି। ଗୋଟେ ପଟେ ମାଫ କରିଦେଉଛି ଆତଙ୍କବାଦୀକୁ, ଅନ୍ୟପଟେ ଏବଂ ସେମାନଙ୍କୁ ଯଦି ଛାଡ଼ି ଦିଆଯାଉଛି ତାହେଲେ ଯେଉଁଭଳି ଭାବରେ ଯେଉଁ ଇନଭେଷ୍ଟିଗେସନ କଥାଟି କୁହାଯାଉଛି, ଲସ୍କରେ ତାଇବାର କିଛି 6 ଆତଙ୍କବାଦୀଙ୍କୁ ଛାଡ଼ିବା ପାଇଁ କୋର୍ଟ ବାଧ୍ୟ ହୋଇଛନ୍ତି ଏଇଥିପାଇଁ ଯେ ସେମାନଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ କିଛି ନଥିଲା। ତା ଅର୍ଥ ପ୍ରକୃତରେ କେତେ ଦୂର ଇନଭେଷ୍ଟିଗେସନ ଏବଂ ଜାଣିଶୁଣି ତାକୁ ଇନଭେଷ୍ଟିଗେସନକୁ ପ୍ରପର କରାଯାଇ ନଥିଲା କି, ଇଏ ଦିଗଟି ମଧ୍ୟ ରହିଛି, ଯାହାକି ବିଶ୍ୱ ସମୁଦାୟ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ ଆଲୋଚନା ଆମ ରହିଥିବାରୁ।